ଆମ କମ୍ପିଟିସନ୍ ଷ୍ଟାର୍ଟ ହେଲା ଜୁଲାଇ 12ରେ ଆଉ ଆମେ ଦିଲ୍ଲୀ ନୋଏଡ଼ାକୁ ଯାଇଥିଲୁ। ତ ସେଠି କମ୍ପିଟିସନ୍ ଷ୍ଟାର୍ଟ ହେଲା, 3 ଦିନ ପରେ ମୁଁ କମ୍ପିଟିସନ୍ ଷ୍ଟାର୍ଟ ହେଲା। ତାପରେ ଧୀରେ ଧୀରେ କମ୍ପିଟିସନ୍ ଷ୍ଟାର୍ଟ ହେଲା, ତାପରେ କମ୍ପିଟିସନ୍ ସରିଲା। ତାପରେ ଧୀରେ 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 ସବୁ ମେଡ଼ାଲ ଦେଇକି ସବୁ ଇଏ କଲେ। ଟୋଟାଲ୍ 1000 1500 ଅଧିକରୁ ପିଲା ଭାଗ ନେଇଥିଲେ। 15ଟା କଣ୍ଟ୍ରିରୁ ପିଲା ଆସିଥିଲେ, ଆସିକି ପାର୍ଟିସିପେଟ୍ କରିଥିଲେ। ସେଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନକୁ ଅଧିକାର କରିଥିଲେ। ମୁଁ 73 ମୋ ବଡି ୱେଟ୍ କାଟେଗୋରୀ, 73 କାଟେଗୋରୀରେ 110, 140 clean and jerk କରିକି ମୁଁ ଗୋଲ୍ଡ ମେଡ଼ାଲ ହାସଲ କରିଥିଲି। ମୁଁ ସବୁଠୁ ଫାଷ୍ଟ କହିବି କି ମୋ କୋଚ୍, ମୋ ସାର୍। ପ୍ରଥମରୁ ଆମେ ଷ୍ଟେଟ୍, ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍ ଯାଇଛୁ। ତ ସାର୍ ହିଁ ମୋ ପାଖରେ ସବୁବେଳେ ଥିଲେ, ଆଉ ମୋ ପାଖରେ କେହି ନଥିଲେ। ଆଗାମୀ ଦିନରେ ଲକ୍ଷ୍ୟ ରଖିଛୁ କି ୱାର୍ଲଡ଼ ଚାମ୍ପିଅନସିପ୍, ଆଉ ଆର ବର୍ଷ ବି ଆସୁଛି କମନୱେଲ୍ଥ ଏସିଆନ୍ ଚାମ୍ପିଅନସିପ୍, ଆଗକୁ ଅଲମ୍ପିକ୍ ବି ଅଛି ଆମକୁ ଟାର୍ଗେଟ୍। କିଛି ହେବ ବୋଲି ମୁଁ ଆସିଥିଲି, ମୁଁ କାହା ଘରେ ବି ଜଣେଇ ନଥିଲି ଆସିଥିଲି। ମୁଁ କହିଲି ଖୁସିରେ ଗୋଟେ ଯିବି, ସରପ୍ରାଇଜ୍ ଦେଇକି ଯିବି ଘରକୁ ବୋଲି। ମୁଁ 7 ମାସ ଏବେ ହେଇଗଲାଣି ବାହାରିଥିଲି ପଟିଆଲାରେ, ତ ଆସିକି ପ୍ରଥମ ଥର ଆସିଲି, ଏମିତି କେବେ ହେଇନଥିଲା ମୋ ଲାଇଫ୍ରେ। ନିଜେ ସରପ୍ରାଇଜ୍ ହେଇଗଲି ମୁଁ।